Friend, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ତ ଏପର୍ଯ୍ୟନ୍ତ ନେଇଥିଲି, ଏବେ ଚାଲନ୍ତୁ ଯିବା ଉପରକୁ। ଉପରେ କ'ଣ ଅଛି ଦେଖିବା। ବହୁତ ଶାନ୍ତି ଲାଗୁଛି ଉପରକୁ ଯାଇକି ଟିକେ ବସିବ, ମାନେ ବହୁତ ବଢ଼ିଆ ପବନ ବି ଆସୁଛି। ତ ଯିବା, ଦେଖିବା ମାନେ ଜାଗା କେମିତି କ'ଣ ହେଇଛି ଆଉ।
चलो, कोनोदिन तो जाइनी, देखना कितना।
चलो। क्या है ऊपर? चलते हैं।
ଆସ ଜଲ୍ଦି।
ଅଛି ଉପରେ। ରିଲ୍।
उधर मंदिर है ना, मुझे लगा इधर से मंदिर जाने का रास्ता बना।
Hello hello. ऊपर जाना है। ଆଉ କେତେ, ଆହୁରି କେତେ ଦୂର ଅଛି?
ତ ଫ୍ରେଣ୍ଡ, ଏବେ ଆସିକି ଆମେ ମାନେ ପହଞ୍ଚିଗଲୁ ପୁରା ଉପରେ। ଦେଖୁଥିବେ, ମୋର ମାନେ ବ୍ୟାକଗ୍ରାଉଣ୍ଡରେ ମୁଁ ଦେଇଦେଇଛି, ଏମିତି ଦେଖାଯାଉଛି। ତ ଚାଲନ୍ତୁ ଭଲସେ ଦେଖିବା। ବହୁତ ବଢ଼ିଆ ଲାଗୁଛି ଆଉ ଶାନ୍ତି ଲାଗୁଛି। ବୁଦ୍ଧଙ୍କର ଗୋଟେ କ'ଣ ବନୁଛି ବୋଧେ ଉପରେ। ତ ଚାଲିଥିଲା କାମ, ସେଥିପାଇଁ ଆମେ ଆଉ ଆଗକୁ ଗଲୁନି। ବହୁତ ବଢ଼ିଆ ଲାଗୁଛି, କେତେ ଶାନ୍ତି ଲାଗୁଛି ଉପରକୁ ଆସିକି।
बैक देखो, पीछे देखो, पीछे।
ୱାଓ, ଦେଖ।
ଆଉ ଗୋଟେ କହୁଥିଲେ କି ସେ ଗୋଟେ ଚେଟ୍। ହ୍ୟାଲୋ, ଚାଲ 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 ଚାଲ। ଆମେ ଗୋଟେ ପାହାଡ ଉପରକୁ ପଳାଇଛୁ। କେତେ ଚଢି ଚଢି ହାଲିଆ ହେଇଗଲୁଣୁ। ଚାଲ ଚାଲ।
ଆଉ ମନ୍ଦିର ଅଛି ସେପଟେ।
ନା ନା, ଚାଲ, ମନ୍ଦିର ମନ୍ଦିର।
ଦେଖନ୍ତୁ, ଏଠି ସୃଷ୍ଟି ବି ବହୁତ ଖୁସି ଅଛି ଆସିକି। ତାକୁ କେତେ ଖୁସି ଲାଗୁଛି। ସମସ୍ତେ ଦେଖନ୍ତୁ କେମିତି ବସିଛନ୍ତି ଆସିକି। ମାନେ ଏତେ ବଢ଼ିଆ ପବନ ଲାଗୁଛି। ଖରାଦିନେ ଯାଇକି ବୁଲିବା ମଜା ହିଁ କିଛି ମାନେ କିଛି ଅଲଗା।
ଲାଇଟ୍ ଲାଗିନି। ହ୍ୟାଲୋ।
ବହୁତ ସୁନ୍ଦର ପବନ ହେଉଛି, ଦେଖିପାରୁଥିବେ ଆପଣମାନେ ଭିଡ଼ିଓ।
बहुत अच्छा लग रहा है ना?
ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଲି ବୁଲିକି ଦେଖାଉଛି। ଆଉ ମାନେ ଦେଖିଲେ ନା, କମେଣ୍ଟ କ'ଣ କହୁଥିଲେ ସେ ବୋର୍ଡ଼, कितना अच्छा लग रहा है। बहुत अच्छा ଲାଗୁଛି, ବହୁତ ବେଟର୍ ଫିଲ୍ ହେଉଛି। ତ ଆପଣମାନେ ବି ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ଆସିଯାଆନ୍ତୁ ବୁଦ୍ଧ ପାର୍କ ବୁଲିବେ, ବହୁତ ବଢ଼ିଆ ଜାଗା। ତ ଏଥର ରିଟର୍ଣ୍ଣ କରିବା, ଲାଇଟ୍ ଲାଗିଗଲାଣି। ଆମେ ବହୁତ ଟାଇମ୍ ହେଲା ଆସିଥିଲୁ। ତ ମୁଁ ଆପଣମାନଙ୍କୁ ଟିକେ ଟିକେ କରିକି ସେୟାର କରିଛି। ତ ଚାଲନ୍ତୁ, ଏଥର ଯିବା, ଘରକୁ ଯିବା। ପୁଣି ଗଲା ପରେ ମୁଁ ଆପଣମାନଙ୍କ ସହିତ ନାଇଁ ଘରକୁ ଯିବାନି ଏବେ, ଏବେ ଯିବା ଗୋଟେ ହୋଟେଲକୁ ଖାଇବା ପାଇଁ। ସେଇଠି ମାନେ ଭେଜିଟେରିଆନ୍, ମାନେ ଭେଜ୍ର ହିଁ ସବୁ ଜିନିଷ ମିଳେ, କିନ୍ତୁ ସେଇଠିର ବହୁତ ବଢ଼ିଆ ଟେଷ୍ଟ ଆସେ। ସେଇଠିର ଯେଉଁ ସାମୋସା ବନେ ପନିରର, ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ସେଇଟା ପ୍ରାୟ ଟାଇମ୍ ଆମ ଘରକୁ ଆସେ, ହଜବେଣ୍ଡ ନେଇକି ଆସନ୍ତି ଅଫିସରୁ ଆସିଲା ବେଳେ। ତ ସେଇ ହୋଟେଲକୁ ମୁଁ ଆପଣମାନଙ୍କୁ ନେବି, ଚାଲନ୍ତୁ ଯିବା।
अरे, मंदिर में जो सिंहाचलम भगवान है ना, वहाँ दर्शन किया हमने, इतने अच्छे से दर्शन किया ना।
हाँ।
मन भर गया।
अभी थोड़ा भीड़ होगा।
मंदिर के अभी बीच भी बहुत भीड़ है। अभी चलो बाहर।
कैसा हरकत है?
ଆଜ୍ଞା, ପଳେଇବା ଏବେ।
ହଁ।
ଆଉ ଟିକେ ଖେଳିବାନି ପିଲାମାନେ?
ଆଉ ଏଇ ଦେଖୁଛୁ ତ ଏନଭାୟରନମେଣ୍ଟ ଗହଳି ନାହିଁ।
ଚାଲ।
चलो चलो, खाना खाते हैं।
ବୁଦ୍ଧଦେବର ମୂର୍ତ୍ତି କୋଉଠି ଅଛି?
କୋଉଠି ଆଗରେ ଅଛି ନା, ବୁଦ୍ଧଙ୍କ ମୂର୍ତ୍ତି ଆଗେ ନା।
हाँ।
अरे, हमने वो मैं लड़का को लेके गया था, बीच में आया था ना, पूरा भीड़ था। मैं
तो इधर फोटो लेते हैं। संगम शरणम गच्छामि। खींचेंगे इधर फोटो। बाय।
ଦେଖିପାରୁଥିବେ ହୋଟେଲ। ତ ଆସିଯାଇଛୁ ଆମେମାନେ, ପହଞ୍ଚି ଯାଇଛୁ। ଚାଲନ୍ତୁ ଏଣ୍ଟ୍ରି କରିବା, ଟିକେ ମଜା କରିବା। ସମସ୍ତେ ବସିଛୁ।
ଗରମ ଅଛି ମା, ଗରମ ଅଛି।
ଚପ୍ ଖାଇବୁ ଆଉ ସମୋସା ଖାଇବୁ। ପ୍ରଥମ ଅର୍ଡ଼ର ଥିଲା ସମୋସା। ସମୋସା ଏତେ ଟେଷ୍ଟି ଥିଲା। ତ ମୁଁ ଚପ୍ ଖାଇଲା ବେଳେ ଆଉ ଭିଡ଼ିଓ କରିନି ହଜବେଣ୍ଡକୁ, କାହିଁକିନା ହଜବେଣ୍ଡକୁ ପସନ୍ଦ ନୁହଁ ଏମିତି ମାନେ ସବୁ ଜାଗାରେ ଏଇ ଟାଇପ୍ର ଭିଡ଼ିଓ ଦେବା ପାଇଁ। ମାନେ ଦେଲେ ସିଏ କିଛି କୁହନ୍ତିନି, ତଥାପି ତାଙ୍କୁ ଭଲ ଲାଗେନି। ତ ମୁଁ ଟିକେ ଟିକେ କରିଦେଇଥିଲି ଭିଡ଼ିଓ। ତ ଚାଲନ୍ତୁ, ଖାଇବା ପିଇବା ସରିଲା, ଏଥର ବାହାରେ ଯିବା ବାବୁର ୟୁନିଫର୍ମ ପାଇଁ। ଦେଖନ୍ତୁ, ୟୁନିଫର୍ମ ଦୋକାନକୁ ଆସିଯାଇଛୁ ଆମେ, କିନ୍ତୁ ୟୁନିଫର୍ମ ପାଇଲୁନି। ଏବେ କେବେ ପିଲାମାନଙ୍କର, ଖାସ କରିକି ମୁଁ କହୁଛି ଯେଉଁ ପିଲାମାନେ କେବେ ପଢ଼ୁଥିବେ, ପ୍ରାୟ ପିଲାଙ୍କୁ ବୁକ୍ ମିଳିଲା ବେଳେ ୟୁନିଫର୍ମ ମିଳେନି। ଏମିତି ହିଁ ହୁଏ। କଟକରେ ୟୁନିଫର୍ମ ଆଣିବା ପାଇଁ ଯାଇଥିଲୁ, ସାର୍ଟ ମିଳିଲା କିନ୍ତୁ ପ୍ୟାଣ୍ଟ ମିଳିଲାନି। ବୁକ୍ ସେଟ୍ ଆଣିଛୁ, ମ୍ୟାଥ୍ ବୁକ୍ ମିଳିନି ଏପର୍ଯ୍ୟନ୍ତ ଛୁଆଙ୍କୁ। କ'ଣ ଆଉ କରିବା? ଏ ବର୍ଷ ସ୍କୁଲ ଖୋଲିଲା ତ ବେଶୀ ପ୍ରୋବ୍ଲେମ୍ ଟିକେ ହେଉଛି।
ପାନିପୁରୀ।
ତ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପକେଇକି ପୁଣି ଆମେ ବାହାରିଗଲୁ ଗୁପଚୁପ୍ ଖାଇବା ପାଇଁ।
घर का
उधर होटल के सामने था, इसीलिए रॉन्ग रूट।
जयंत भैया और सेतु କହିଥିଲେ कि घर का पानीपुरी खिलाना है आप लोग को, तो ये है बहुत टेस्टी है।
କଣ ଖାଉଛୁ? କଣ ଖାଉଛୁ?
ତ ଖାଇବୁ ପୁଣି। ହଜବେଣ୍ଡ ଆଉ ଜୟନ୍ତ ଭैया और ବାବୁ ଏମାନେ ଯିବେ ୟୁନିଫର୍ମ ଆଉ କେଉଁ ଦୋକାନରେ। ଚାଲିଲୁ ଝିଅକୁ ନେଇକି ଘରକୁ। ବାଏ ବାଏ, ଆଜି ପାଇଁ ଏତିକି। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଯଦି ଆପଣମାନେ ନୂଆ ଅଛନ୍ତି ଭିଡ଼ିଓରେ, ତ ଗୋଟେ ମାନେ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। Thank you ଆପଣମାନଙ୍କୁ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ଆଉ ମୋ ଭିଡ଼ିଓକୁ ୱାଚ୍ କରୁ ମାନେ ଦେଖୁଥିବାରୁ। ତ ବାଏ ବାଏ, ପୁଣି ଆସୁଛି ଆଉ ଗୋଟେ ଭିଡ଼ିଓରେ।